ଦେବୀ ଚାଳିଶା ପାଠ। ଓ ଜୟ ଜୟ ଦେବୀ ମାଗୋ ସଙ୍କଟ ତାରିଣୀ, ଜୟ ଜୟ ଲକ୍ଷ୍ମୀ ଦୁର୍ଗା ଦୁର୍ଗତି ନାଶିନୀ, ବିମଳା ବିରଜା କାଳୀ ଚଣ୍ଡୀ ମହାମାୟୀ, ତୁମ୍ଭ କୃପା ହେଲେ ଜୀବ ହୁଏ କାଳ ଜୟୀ। ନାରାୟଣୀ ବଗଳା ମାତା ବାସନ୍ତୀ ସରସ୍ୱତୀ, ଚର୍ଚ୍ଚିକା କାଳିକା ଯୋଗିନୀ ତୁହି ମା ଧରିତ୍ରୀ, ଭୁବନେଶ୍ୱରୀ ଗଡ଼ଚଣ୍ଡୀ ମହାଲକ୍ଷ୍ମୀ ତାରିଣୀ, ହିଙ୍ଗୁଳାଇ ଶିଖର ଚଣ୍ଡୀ କାତ୍ୟାୟନୀ କାରିଣୀ, ହରଚଣ୍ଡୀ ଲଙ୍କେଶ୍ୱରୀ ମା ମଙ୍ଗଳା ମାଳିନୀ, ତାରା ତାରିଣୀ କଟକ ଚଣ୍ଡୀ ମହିଷମର୍ଦିନୀ, ମାଣିକେଶ୍ୱରୀ ମହାଶକ୍ତି ପାର୍ବତୀ ଭଗବତୀ, ଦକ୍ଷିଣ କାଳୀ ଅନସୂୟା ସୀତା ମହାସତୀ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ବିଷ୍ଣୁ ପ୍ରାଣବଲ୍ଲଭୀ ମହାଲକ୍ଷ୍ମୀ ସନାତନୀ, ତବ ଚରଣ ବନ୍ଦେ ଦେବୀ ଧନ ରତ୍ନ ପ୍ରଦାୟିନୀ। ଶ୍ରୀ ରାଧା ଅନ୍ନପ୍ରଦା ପଦ୍ମାବତୀ ଦୟାମୟୀ, ମାଧବ ମୋହିନୀ ଦେବୀ ତୁମେ କରୁଣାମୟୀ, ଚଞ୍ଚଳା କମଳା ପିଙ୍ଗଳା ଇନ୍ଦିରା ରୁକ୍ମିଣୀ, ଧନଲକ୍ଷ୍ମୀ ଭାଗ୍ୟଲକ୍ଷ୍ମୀ ତୁମେ ବିଶ୍ୱର ଜନନୀ। ଦାରିଦ୍ର୍ୟ ନାଶିନୀ ମାଗୋ ପାପ ବିନାଶିନୀ, ଗାୟତ୍ରୀ ସାବିତ୍ରୀ ଦେବୀ ତୁମେ ଜଗତ ପାଳିନୀ। ଦୁଃଖୀ ଦୁଃଖ ହାରି ମାତ ସଦା ଦୟା ରଖିଥାଅ, ଜାତି ବର୍ଣ୍ଣ ଧର୍ମ ସର୍ବେ ତୋଠି ଏକାକାରମୟ। ଶୁଭଲକ୍ଷ୍ମୀ ଗଜଲକ୍ଷ୍ମୀ ପ୍ରଳୟଙ୍କରୀ ଠାକୁରାଣୀ, ଜଗଜ୍ଜନନୀ ମହାସତୀ ଭୈରବୀ ଅସୁର ବିମର୍ଦିନୀ। ତୋର ଦୟା ହେଲେ ମାତା ଅନ୍ନ ବସ୍ତ୍ର ଯେ ମିଳଇ, ତବ କୃପା ବଳେ ଗୃହେ ସୁଖ ଶାନ୍ତି ବିରାଜଇ। ତୋ ଦୟାରୁ ରୋଗ ଭୟ ଶତ୍ରୁ ମାୟା ଡରି ପଳାୟନ୍ତି, ତୋ କରୁଣା ହେଲେ ମାତେ ଜୀବ ଲଭେ ସୁଖ ଶାନ୍ତି। ସିଦ୍ଧି ବୁଦ୍ଧି ଭକ୍ତି ମୁକ୍ତି ଦେବୀ ମହାଜ୍ଞାନ ପ୍ରଦାୟିନୀ, ସଦା ବନ୍ଦନା କରେ ପାଦ ପଦ୍ମ ହେ ଦୁରିତ ନାଶିନୀ। ଧନ୍ୟ ଧନ୍ୟ ଦେବୀ ମାଗୋ ତୁମେ ମହାଶକ୍ତି, ମହାଶତ୍ରୁ ନାଶକାରୀ ମାହେଶ୍ୱରୀ ଆଦ୍ୟା ଶକ୍ତି। ଦେବୀଙ୍କ ଦୟାରୁ ମିଳେ ସ୍ୱାମୀ ପୁତ୍ର ସୁଖ, ତୁମକୁ ସଦା ଭଜନ କଲେ ଦୂର ହୁଏ ଦୁଃଖ। କାଳୀ କପାଳୀ ଭୁଆଶୁଣି ମହାପାତକ ହାରିଣୀ, ହେଳେଂ ଶ୍ଳେଂ କ୍ଳେଂ ଦେବୀ ବିଶ୍ୱ ତୁମେ ଲୋକ ପ୍ରପାଳିନୀ। ଓಂ ଭୂଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଶାନ୍ତି କାନ୍ତି ପ୍ରଗତି ଜାଗୃତି ତୁମେ ସୃଷ୍ଟି ଓ ବିଲୟ, ପ୍ରଣବ ଶକ୍ତି ମୁକ୍ତି ଜୀବନ ଜ୍ୟୋତିର ତୁମେ ହିଁ ଆଳୟ। ତୁମେ ସରସ୍ୱତୀ ତୁମେ ଲକ୍ଷ୍ମୀ ତୁମେ ମହାକାଳୀ, ତୁମେ ଦୁର୍ଗା ତୁମେ ମାତା ତୁମେ ମହାଶକ୍ତିଶାଳୀ। ଗ୍ରହ ନକ୍ଷତ୍ର ସଚରାଚର ତୁମ ଠାରୁ ଜାତ, ତୁମ ଜ୍ୟୋତି ଲାଭ କରି ଏ ବିଶ୍ୱ ଆତଜାତ। ଜଗଦମ୍ବା ଭବାନୀ ବିଶ୍ୱ ଜନନୀ ହରଭାସିନୀ, ପରମ ବ୍ରହ୍ମମୟୀ ବ୍ରହ୍ମତ୍ରୀ ବ୍ରହ୍ମାଣ୍ଡ ତ୍ରାଣକାରିଣୀ। ହରଚଣ୍ଡୀ ମହାଚଣ୍ଡୀ ମା ଯୋଗ ମାୟା ତୁ ମଙ୍ଗଳା, ସର୍ବମନ୍ତ୍ରମୟୀ ମାତା ତୁମେ କୃପାମୟୀ ବିମଳା। ବ୍ରହ୍ମସ୍ୱରୂପିଣୀ ମାଗୋ ତୁମେ ବିଶ୍ୱରୂପା, ଶ୍ରୀ ରାଧା ରୁଦ୍ରାଣୀ କଲ୍ୟାଣୀ ତୁମେ ଗଙ୍ଗା ମାତା। ତନ୍ତ୍ର ମନ୍ତ୍ର ଯୋଗ ଜ୍ଞାନ ଦେବୀ ସର୍ବ ଶକ୍ତି ସ୍ୱରୂପିଣୀ, ସିଦ୍ଧିଦାତ୍ରୀ ଶାକମ୍ବରୀ ତୁମେ ଦୁଃଖ ଶୋକ ବିନାଶିନୀ। ମହାକାନ୍ତି ଯୋଗେଶ୍ୱରୀ ତାରା ମାତଙ୍ଗୀ ଉର୍ମିଳା, ଗାୟତ୍ରୀ ବୈଷ୍ଣବ ଦେବୀ ତୁମେ ଦେବୀ ଦେବବାଳା। ବେଦମାତା ଜଗଦ୍ଧାତ୍ରୀ ଚପଳା ଉଗ୍ରତାରା, ମା କାଳୀ ଦୁର୍ଗତି ନାଶିନୀ ବିରଜା ଅମ୍ବରା।
ଶାରଦା ବରଦା ସିଦ୍ଧିଦାତା ତ୍ରିଭୁବନ ରାମେଶ୍ୱରୀ, ଧନଜନ ବରଦାତ୍ରୀ ପାର୍ବତୀ ସର୍ବରୀ, ପେଚକ ବାହନୀ ଚଣ୍ଡୀମୁଣ୍ଡ 64 ଯୋଗିନୀ, ଷୋଳ ପୁଅ ମା ଦେବୀ ମାଗୋ ତ୍ରିଶୂଳ ମୁଣ୍ଡ ଧାରିଣୀ, ଦଶ ଭୁଜା 12 ଭୁଜା 16 ଭୁଜା ସହସ୍ର ଭୁଜଧାରୀ, ମନୋବାଞ୍ଛା ପୂର୍ଣ୍ଣ କର ମାଗୋ ଦୁଃଖୀ ହାରୀ, ଦାରିଦ୍ର୍ୟ ଦୁଃଖ ହାରିଣୀ କୃପାଳ ଶୂଳଧାରିଣୀ, ଅନ୍ନପୂର୍ଣ୍ଣା ଝାଡ଼େଶ୍ୱରୀ ଜଗମାତା ମା ଭବାନୀ। ନମୋ ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାକାଳୀ, ନମୋ ନମୋ ମାତାରିଣୀ, ନମୋ ନମୋ ସରସ୍ୱତୀ। ସକଳ ସୃଷ୍ଟିର ଜୀବାତ୍ମା ତୁମେ ଦେବୀ ମାତା, ପାପୀ ତପି ସଭିଙ୍କର ତୁମ୍ଭେ ରକ୍ଷାକର୍ତ୍ତା। ଧନ ସମ୍ପତ୍ତି ପୁରୀ ଉଠେ ଦେବୀ ମାତା ଦୟା କଲେ, ପୂଜା ପାର୍ବଣ ଦାନ ଧର୍ମ ଗୃହେ ହେଉଥିଲେ, ମନୋବାଞ୍ଛା ପୂର୍ଣ୍ଣ ହୁଏ ଦେବୀ ପୂଜା କଲେ, କୋଟି ଜନ୍ମ ଫଳ ମିଳେ ମାତା ଦୟା ବଳେ। ଭକ୍ତି ଭରେ ନିଷ୍ଠା ପରେ ଯେ ଡାକେ ଦେବୀଙ୍କୁ, ନିଶ୍ଚୟ ମାତା ଦେଖା ଦିଅନ୍ତି ତାଙ୍କ ସନ୍ତାନଙ୍କୁ। ଧନ୍ୟ ଧନ୍ୟ ଦେବୀ ମାଗୋ ବିଶ୍ୱୟାଦ୍ୟା ଶକ୍ତି, ସବୁରି ମୂଳରେ ତୁହି ସେଇ ପ୍ରଭୁଙ୍କର ଜ୍ୟୋତି। ଯେ ଜୀବ ନିରନ୍ତର ଜପେ ଦେବୀ ଚାଳିଶା, ସର୍ବସିଦ୍ଧି ପ୍ରାପ୍ତି ହୁଏ ଏକଥା ଜାଣିଥା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ଇତି ଶ୍ରୀ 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 ଦେବୀ ଚାଳିସା ପଠନ ସମ୍ପୂର୍ଣ୍ଣ। ଜୟ ଦେବୀ ମାତା କି ଜୟ, ଜଗତ ଜନନୀ ପରମ ବନ୍ଦନୀୟା ଦେବୀ ମାତା କି ଜୟ, ଆଜିର ପବିତ୍ର ଉତ୍ସବ କି ଜୟ। ପ୍ରତ୍ୟେକ ଗୃହୀ ଭକ୍ତମାନେ, ସଂସାରୀ ଭକ୍ତମାନେ ନିଜ ଘର ଭିତରେ, ନିଜ ପରିବାର ଭିତରେ କିମ୍ବା ଦେବାଳୟରେ ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ସଂକ୍ରାନ୍ତିରେ ବା ଦେବୀଙ୍କର ପୂଜୋତ୍ସବ ଦିନରେ, ବାଟଓଷା ସମୟରେ, ଚୈତ୍ର ମଙ୍ଗଳବାର ସମୟରେ ଏବଂ ଯେତେବେଳେ ଦେବୀମାନଙ୍କର ଆପଣମାନେ କଳସ ସ୍ଥାପନ କରୁଛନ୍ତି, ଦେବୀ ପୂଜା କରୁଛନ୍ତି, ନବରାତ୍ରି କରୁଛନ୍ତି, ଏହି ସମୟ ମାନଙ୍କରେ ବିଶେଷ କରି କାଳୀ ପୂଜାରେ ଦେବୀଙ୍କର ବିଭିନ୍ନ ପ୍ରକାର ପୂଜା ପାର୍ବଣ ଦିବସରେ ପ୍ରତ୍ୟେକ ଭକ୍ତମାନେ, ସଂସାରୀ ଭକ୍ତ ହୁଅନ୍ତୁ, ଗୁରୁ ଭକ୍ତ ହୁଅନ୍ତୁ, ଧର୍ମ ସଂସାର ତ୍ୟାଗୀ ହେଇଥାନ୍ତୁ, ବ୍ରହ୍ମଚାରୀ ହେଇଥାନ୍ତୁ, ସାଧୁ ହେଇଥାନ୍ତୁ, ସନ୍ନ୍ୟାସୀ ହେଇଥାନ୍ତୁ, ଯେ କେହି ହେଇଥାନ୍ତୁ ନା କାହିଁକି, ଜଗତଜନନୀ ପରମ ବନ୍ଦନୀୟା ସଂସାର ମାତାଙ୍କର, ଦେବୀ ମାତାଙ୍କର ଔରସରୁ ଆମେ ସମସ୍ତେ ଜାତ। ତେଣୁ ପ୍ରତ୍ୟେକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ବାରରେ ଥରେ ଲେଖା ଅତି କମରେ ଦେବୀ ଚାଳିସା ପାଠ କଲେ ନିଜେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ, ଧନ ଧାନ୍ୟରେ ପରିବାର ବିମଣ୍ଡିତ ହେଇଥାଏ, ବିଭିନ୍ନ ପ୍ରକାର ଶତ୍ରୁ ରୋଗ ଶୋକ ଦୁଃଖ ବନ୍ଧନରୁ ଜୀବ ମୁକ୍ତି ଲାଭ କରିଥାଏ। ଜୟ ମାତା କି ଜୟ।